କିଛି ଫର୍ମୁଲା କ୍ଲିକ୍ କରୁନି। ଏଯାଏଁ ଦଳ ଖାତା ବି ଖୋଲିନି। ଲଗାତାର ଚାରିଟି ପରାଜୟର ଚାପରେ ରହିବ ଚେନ୍ନାଇ। ହ୍ୟାଟ୍ରିକ୍ ବିଜୟର ଉଚ୍ଚା ମନୋବଳ ନେଇ ଖେଳିବ ବାଙ୍ଗାଲୋର। ଆରମ୍ଭରୁ ଚାରି ପରାଜୟ ସହ ପଏଣ୍ଟ ଟେବୁଲର ସବା ଶେଷରେ ଥିବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଙ୍ଗଳବାର ଆଇପିଏଲ୍ର 22ତମ ମ୍ୟାଚ୍ରେ ଚାରି ମ୍ୟାଚ୍ରୁ ଲଗାତାର ତିନି ବିଜୟ ପାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ। ଚାରିଥର ଟାଇଟଲ ବିଜେତା ସିଏସ୍କେ ଏଥର ନୂଆ କ୍ୟାପ୍ଟେନ୍ ସହ ପଡ଼ିଆକୁ ଓହ୍ଲାଇଥିଲା। ତେବେ ଅଧିନାୟକ ରବୀନ୍ଦ୍ର ଜାଡେଜା ଏଯାଏଁ କୌଣସି ଛାପ ଛାଡ଼ିଲା ଭଳି ପ୍ରଦର୍ଶନ ଦେଇନଥିବା ବେଳେ ତାଙ୍କ କ୍ୟାପ୍ଟେନସିପ୍ର ପ୍ରଥମ ବିଜୟ ସୁଦ୍ଧା ପାଇନାହାନ୍ତି। ଦଳରେ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନିଙ୍କ ସହ ଡ୍ୱାନ୍ ବ୍ରାଭୋ, ଅମ୍ବାତି ରାୟୁଡୁ ଓ ରବିନ ଉଥାପାଙ୍କ ଭଳି ଅଭିଜ୍ଞ ଓ ବୟସ୍କ ତାରକା ଥାଇ ସୁଦ୍ଧା ଏଯାଏଁ କେହି ବି ଏକାଠି ଦଳଗତ ପ୍ରଦର୍ଶନ ଦେଇନାହାନ୍ତି, ଯେଉଁଥିପାଇଁ ସେମାନେ ଜଣାଶୁଣା। ଚେନ୍ନାଇକୁ ବିଜୟର ଧାରାକୁ ନେବାକୁ ହେଲେ ଏହି ବରିଷ୍ଠ ଖେଳାଳିମାନଙ୍କୁ ସେମାନଙ୍କ ଖ୍ୟାତି ଅନୁସାରେ ଦଳୀୟ ପ୍ରଦର୍ଶନର ନେତୃତ୍ୱ ନେବାକୁ ହେବ। ସେହିଭଳି ଏଯାଏଁ ଦଳ ପାଇଁ ବୋଲିଂ ହିଁ ପ୍ରମୁଖ ଚିନ୍ତା ହୋଇ ରହିଛି। ଶ୍ରୀଲଙ୍କା ସ୍ପିନର ଥିକ୍ସାନାଙ୍କ ସାମିଲ ହେବା କୌଣସି ପ୍ରଭାବ ପକାଇ ନଥିବାରୁ ମଙ୍ଗଳବାର ଆରସିବି ବିପକ୍ଷରେ ଅଣ୍ଡର 19 ୱାର୍ଲଡ କପ୍ ତାରକା ରାଜବର୍ଦ୍ଧନ ହଙ୍ଗାରକରଙ୍କୁ ସିଏସ୍କେ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ଅଧିନାୟକ ଜାଡେଜାଙ୍କ ସହ ଦୁଇ ଅଲରାଉଣ୍ଡର ମୋଇନ ଅଲି, ଶିବମ ଦୁବେ ଏବଂ ଓପନର ଋତୁରାଜ ଗାଏକୱାଡ ଅତିରିକ୍ତ ପ୍ରଦର୍ଶନ ଦେଲେ ଯାଇ ୱିନିଂ ଟ୍ରାକ୍ରେ ଥିବା ରୟାଲ ଚ୍ୟାଲେଞ୍ଜର୍ସକୁ ମଙ୍ଗଳବାର ସିଏସ୍କେ ରୋକିବା ସମ୍ଭବପର ହେବ। ସେପଟେ ଦିନେଶ କାର୍ତ୍ତିକଙ୍କ ଚମକପ୍ରଦ ଫିନିସିଂ, ଯୁବ ଖେଳାଳି ଶାହବାଜ ଅହମ୍ମଦଙ୍କ ସଫଳତା ଓ ବିରାଟ କୋହଲିଙ୍କ ଉନ୍ନତ ପ୍ରଦର୍ଶନ ସହ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପସ୍ଥିତି ବାଙ୍ଗାଲୋରକୁ ଚେନ୍ନାଇ ବିପକ୍ଷରେ ଫ୍ରଣ୍ଟ ଫୁଟ୍ରେ ରଖିବ। ପୂର୍ବ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିବା ଓପନର ଅନୁଜ ରାୱତ ଏବେ ଦଳ ପାଇଁ ଏକ ପ୍ଲସ୍ ପଏଣ୍ଟ। ତେବେ ଘରକୁ ଫେରିଥିବା ହର୍ଷଲ ପଟେଲଙ୍କ ବଦଳରେ ଆରସିବି ସିଦ୍ଧାର୍ଥ କୌଲ ଅବା ଅଷ୍ଟ୍ରେଲିଆ ତାରକା ଜୋସ୍ ହାଜଲଉଡ୍କୁ ସିଏସ୍କେ ବିପକ୍ଷରେ ଖେଳାଇପାରେ। ମୋଟାମୋଟି ପରାଜୟର ଚାପରୁ ମୁକୁଳିବା ପାଇଁ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇକୁ ବାଙ୍ଗାଲୋର ବିପକ୍ଷରେ ନିଜ ପୂର୍ବ ସାମର୍ଥ୍ୟ ମୁତାବକ ଖେଳିବାକୁ ହେବ। Bureau report, rising Odisha.